ନିର୍ଭୟା ଦୋଷୀଙ୍କୁ କ୍ଷମା କରିବା ସପକ୍ଷରେ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ। ସୁପ୍ରିମକୋର୍ଟଙ୍କ ଚାରି ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପରେ ବି ଏହାକୁ ବିରୋଧ କରିଛନ୍ତି ଜୟସିଂ। ଖାଲି ଏତିକି ନୁହେଁ, ଏନେଇ ନିର୍ଭୟାଙ୍କ ମାଙ୍କୁ ବି ନିବେଦନ କରି ଟ୍ୱିଟ୍ କରିଛନ୍ତି। ତେବେ ଉଦାରତା ଦେଖାଇ ଚାରି ଦୋଷୀଙ୍କୁ କ୍ଷମା କରିଦିଅନ୍ତୁ, ଯେପରି ସୋନିଆ ଗାନ୍ଧୀ ନିଜ ପତି ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାରେ ସାମିଲ ଥିବା ନଳିନୀଙ୍କ ମୃତ୍ୟୁଦଣ୍ଡକୁ କ୍ଷମା କରିଦେଇଛନ୍ତି, ସେହିଭଳି ନିର୍ଭୟାଙ୍କ ମା କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ପୀଡ଼ିତାଙ୍କ ପରିବାର ସହିତ ସହାନୁଭୂତି ରହିଛି, ହେଲେ ଫାଶୀ ଦଣ୍ଡକୁ ବିରୋଧ କରୁଛନ୍ତି ବୋଲି ଜୟସିଂ ଟ୍ୱିଟ୍ କରିଛନ୍ତି। ସେପଟେ ଏହାକୁ ନେଇ କଡ଼ା ଭାଷାରେ ଇନ୍ଦିରା ଜୟସିଂଙ୍କୁ ସମାଲୋଚନା କରିଛନ୍ତି ନିର୍ଭୟାଙ୍କ ମା। 7 ବର୍ଷ ଧରି ନ୍ୟାୟ ପାଇଁ ସଂଘର୍ଷ କରୁଛନ୍ତି ତାଙ୍କ ପରିବାର, ହେଲେ ଦିନେ ବି ଜୟସିଂ ଆସି ତାଙ୍କୁ ସହାନୁଭୂତି ଜଣାଇ ନାହାନ୍ତି। ଏବେ କାହିଁକି ଦୋଷୀଙ୍କ ପାଇଁ ସହାନୁଭୂତି ଦେଖାଉଛନ୍ତି ବୋଲି ସେ କହିଛନ୍ତି।
सबसे पहले तो मैं ये पूछती हूँ कि इंदिरा जयसिंह होती कौन है मेरे से सवाल करने वाली? मेरी क्या लगती है? वो बलात्कारियों की माँ हो सकती है, बलात्कारियों की रिश्तेदार हो सकती है, मेरा कुछ नहीं लगती। उसकी हिम्मत कैसे हुई कि वो उसने मुझसे अपील की? 7 साल मैं उससे मिली हूँ, कोर्ट में बार बार मिली हूँ, उसने तो हमारा हालचाल कभी नहीं पूछा। जब बलात्कारियों की बात आई तो उसने माफी की बात कर दी। ये ऐसी औरत है कि मानव अधिकार के नाम पे पैसा लेते हैं सब, अपना धंधा चलाते हैं सब। मैं तो ये कहती हूँ कि ये अपनी रोटी रोटी चलाने के लिए कोई दो चार बलात्कारियों का माँ बाप को पकड़ ले कि इसकी रोजी रोटी चलती रहे। मुझे इसको सजेस्ट करने की ज़रूरत नहीं है, मुझे किसी के अनुसरण की ज़रूरत नहीं है।